ଅଚଳ ଏଟିଏମ୍ ସେବା, ଟଙ୍କା ଉଠାଇବା ଓ ଜମା ପାଇଁ ନାନା ସମସ୍ୟାର ସମ୍ମୁଖୀନ ଲୋକ। ଲମ୍ବା ଲାଇନ ଲଗାଇ ବି ସମସ୍ତେ ନିରାଶ। ବାରମ୍ବାର ଅଭିଯୋଗ ପରେ ବି ଭୃକ୍ଷେପ କରୁନାହାନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଲୋକଙ୍କ ଅର୍ଥ କାରବାରକୁ ସରଳ କରିବାରେ ଏଟିଏମ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏନେଇ ପାରଳାଖେମୁଣ୍ଡିର ବିଭିନ୍ନ ସ୍ଥାନରେ ବିଭିନ୍ନ ବ୍ୟାଙ୍କର 50ରୁ ଅଧିକ ଏଟିଏମ୍ କେନ୍ଦ୍ର ଖୋଲାଯାଇଛି। କିନ୍ତୁ ଅଧିକାଂଶ ଏଟିଏମ୍ ଅଚଳ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ଅନେକ ଏଟିଏମ୍ କାଉଣ୍ଟରରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଢିଲା ଥିବା ଦେଖିବାକୁ ମିଳିଛି। କୌଣସି ଏଟିଏମ୍ରେ ଏସି ବି ନାହିଁ।
ପଇସା କ୍ୟାସ୍ ଉଠୁଛି ସିନା, ଏସି କାମ କରୁନି, ଡିସପ୍ଲେ ବି ସମାନ ଦେଖାଯାଉନି, ସିସି କ୍ୟାମେରା ତ କାମ କରୁନି, ସିକ୍ୟୁରିଟି ଫିକ୍ୟୁରିଟି କିଛି ନାହିଁ। ଏସି ଫେସି ଟିକେ ଇଏ କଲେ ଲୋକଙ୍କ ପାଇଁ ସୁବିଧା ରହିବ।
କେତେଟା ଏଟିଏମ୍ରେ ପଇସା ରହୁଛି, କେତେଟା ରହୁନି, କେତେଟା କାମ ଦେଉନି। କାଲି ମୁଁ HDFC bank ଗଲି, HDFC bank ତାରେ ଦେଖିଲି ତ ରିସିପ୍ଟ, ତୁମେ ଦେଖିଲ ଦୁଇଟା ରିସିପ୍ଟ ପଇସା ଏଇଟା ଦେଖାଉଛି, ଆମେ ଏଇଟା କଲାଳିଆ ପ୍ରୋସେସ୍ କଲାଳିଆ, କିନ୍ତୁ ସେତିକି ଡିନୋମିନେସନ୍ ଆଇବନି ବୋଲି କ'ଣ କହୁଛି ନା କ'ଣ କହୁଛି ଆମେ ଜଣାପଡ଼ୁନି। କାର୍ଡ଼ କାମ କରୁଛି ନା ବି ଜଣାପଡ଼ୁନି।
ସର୍ଭିସ୍ ମାନେ ସାର୍, ଆଜି ମୋର ଲକ୍ ଭଲ ଅଛି ବୋଲିକି ବାହାର କଲି। ଅଧିକାଂଶ ସମୟରେ ଆସିକି ବି ଫେରିଯାଏ। ଆଜି ବି ଦୁଇଟା ମେସିନ୍ ଖରାପ ଅଛି, ଗୋଟେ ମେସିନ୍ କାମ କରୁଥିବାରୁ ମୁଁ କିଛି ଆମାଉଣ୍ଟ କାଢ଼ିପାରିଲି। ବେଳେବେଳେ ଅସୁବିଧା କ'ଣ ମାନେ ସାର୍, ଏମର୍ଜେନ୍ସି ସିଚୁଏସନ୍ରେ ଆସିଥିବୁ, ବେଳେବେଳେ କାମ କରୁନଥାଉଛି ଆଉ।
ବ୍ୟାଙ୍କିଂ ସେବା ଯୋଗାଇବା ପାଇଁ ନୀତି ନିୟମ ମଧ୍ୟ ରହିଛି। ବିଭିନ୍ନ ସେବା ପ୍ରଦାନ ପାଇଁ ଲୋକଙ୍କ ଆକାଉଣ୍ଟରୁ ବିଭିନ୍ନ ଦେୟ ନେଇଥାଏ ବ୍ୟାଙ୍କ। କିନ୍ତୁ ଏହା ପରିବର୍ତ୍ତେ ବ୍ୟାଙ୍କ ପକ୍ଷରୁ ଉଚିତ ସେବା ମିଳୁନଥିବା ଅଭିଯୋଗ ହୋଇଛି। ବ୍ୟାଙ୍କ କର୍ମଚାରୀଙ୍କ ମନମାନିରେ ଅତିଷ୍ଠ ଗ୍ରାହକ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି।
ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା ଆଉ ଆପଣମାନେ ତ ଦେଖିଥିବେ, ଝାଳ ନାଳ ବାହାରିଲାନି ମୋର। ଆଉ ଏସି କିଛି ନାହିଁ, ଆଉ କିଛି ବି କରେଣ୍ଟ ଫରେଣ୍ଟ କିଛି କାମ ଦେଉନି। ବହୁତ ମାନେ ହଇରାଣ ହେବାକୁ ପଡ଼ୁଛି, ଯେଉଁଟାକି ଏସି ମାନେ ଲାଗିଥିଲେ ବହୁତ ଟିକେ ଇଏ ହେଇଥାନ୍ତା ଆମ ପାଇଁ।
ପ୍ରଚଣ୍ଡ ରୌଦ୍ରତାପ ଯେମିତି ଚାଲିଛି, ସେ ଅବସ୍ଥାରେ କେଉଁ ହେଲେ ଏଟିଏମ୍ରେ ଏସି କାମ କରୁନି। ପ୍ରାୟତଃ ଏଟିଏମ୍ ସବୁ ପାରଳାଖେମୁଣ୍ଡିରେ କାମ କରୁନି। ତ ସରକାରଙ୍କର ଯାହା ଯେଉଁମାନଙ୍କୁ ଏଟିଏମ୍ ଦେଇଛନ୍ତି, ପ୍ରତ୍ୟେକ ବର୍ଷ କାମ କରୁ ନ କରୁ ସେମାନେ ସର୍ଭିସ୍ ଚାର୍ଜ ନେଉଛନ୍ତି, କିନ୍ତୁ ସର୍ଭିସ୍ ସଫିସିଏଣ୍ଟଲି ମିଳୁନି। ଏଇଟା ଡେଫିସିଏନ୍ସି ଅଫ୍ ସର୍ଭିସ୍।
ବ୍ୟାଙ୍କ ଉଚ୍ଚ କର୍ତ୍ତୃପକ୍ଷ ତଥା ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଗଜପତିରୁ କ୍ୟାମେରା ପର୍ସନ ସୁଜିତ ପ୍ରଧାନଙ୍କ ସହ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।